ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ବରଗଡ଼ରେ ଜୋର ଧରଲା ସିଟି ହସ୍ପିଟାଲ ଦାବି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆର୍ ସରକାରର ବିରୋଧରେ ଗର୍ଜିଲେ ଜିଲ୍ଲାର ବିରୋଧୀ ଦଳ କଂଗ୍ରେସ ଆର୍ ବିଜେପି। ପୁରୁଣା ମୁଖିଆ ହସ୍ପିଟାଲକେ ସିଟି ହସ୍ପିଟାଲ ମାନ୍ୟତା ଦାବିରେ କଂଗ୍ରେସ ଆଏଜ୍ ଗାନ୍ଧୀ ଛକନେ ଆମରଣ ଅନଶନ କରିଥିବା ବେଲକେ ସିଆଡ଼େ ବିଜେପି ଦଳ ଟାଉନ ଥାନା ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗଲା କାଏଲ ପୁରୁଣା ହସ୍ପିଟାଲନୁ ଟୁକୁଲ୍ଲା ନୂଆ ହସ୍ପିଟାଲକେ ସ୍ଥାନାନ୍ତର କରାଯାଇଛେ। ହେଲେ ଆଘର ଦାବି ହିସାବେ ପୁରୁଣା ମୁଖିଆ ହସ୍ପିଟାଲକେ ସରକାର ସିଟି ହସ୍ପିଟାଲ ବୋଲି ଘୋଷଣା ନାଇଁ କରି, ଯେନ୍ଥିର୍ ଲାଗି ଆଏଜ୍ ଆନ୍ଦୋଳନ କରିଛେ ବିରୋଧୀ ଦଳ କଂଗ୍ରେସ ଆର୍ ବିଜେପି। ଜଲ୍ଦି ସରକାର ପୁରୁଣା ଜିଲ୍ଲା ହସ୍ପିଟାଲକେ ସିଟି ହସ୍ପିଟାଲ ଘୋଷଣା କରୁନ୍, ନେହେଲେ ଆଗକେ ଭୟଙ୍କର ଆନ୍ଦୋଳନ ହେବା ବୋଲିକରି ଚେତାବନୀ ଦେଇଛେ କଂଗ୍ରେସ ଆର୍ ବିଜେପି।
ପୁରୁଣା ଡିଏଚଏସ୍ ଯେନ୍ଟା ଥିଲା କୋଠା, ସେଟାକେ ସିଟି ହସ୍ପିଟାଲ କିମ୍ବା ସହରାଞ୍ଚଳ ହସ୍ପିଟାଲ କିମ୍ବା ସବ୍ ଡିଭିଜନାଲ ହସ୍ପିଟାଲ ପୂର୍ଣ୍ଣ ଆନୁଷଙ୍ଗିକ ସୁବିଧା ସହିତ ଯୋଗାଇ ଦେବାର ଲାଗି ଆମେ ଦାବି କରୁଛୁ।
ତ କିଏ କିଏ?
ଆମେ ତ ଦେଖୁନ୍, ମୁଇଁ ତ କଂଗ୍ରେସରେ ଛିଡ଼ା ହେଇଥିଲି, ମୁଇଁ କଂଗ୍ରେସରେ ଅଛେ। ଆଉ ଯେହେତୁ ଏଇଟା ଗୋଟେ ଜନ ଆନ୍ଦୋଳନ, ଜନସାଧାରଣଙ୍କର ଆନ୍ଦୋଳନ, ବରଗଡ଼ର 19ଟା ୱାର୍ଡରେ ପାଖାପାଖି 1,20,000 1,30,000 ଜନ ଲୋକ ରହୁଛନ୍। ତାର ପେରିଫେରିଆଲରେ ଯେନ୍ମାନେ ପାଖେ ପାଖେ ରହୁଛନ୍, ସେମାନଙ୍କୁ ବି ନିହାତି ଭାବରେ ଇ ହସ୍ପିଟାଲ ବରଗଡ଼ ସହରରେ ଦରକାର ହେ। ସେଥିର୍ଲାଗି ବୋଲିକିରି ସବୁ ଜନ ଆନ୍ଦୋଳନ ହେ। ଆର୍ ଲୋକ ଏଥିରେ ସଫର ସୁନିଶ୍ଚିତ ଭାବରେ ହେବେ ଯଦି ଇ ଜାଗାରେ ନାଇଁ କରାଯିବା। ସେଥିର୍ଲାଗି ବୋଲିକିରି ଇ ଆନ୍ଦୋଳନକେ ମୁଇଁ ସବୁ ଦଳ ମତ ନିର୍ବିଶେଷରେ ସବୁ ସଂଗଠନ, ଯେନ୍ ସଂଗଠନ ବରଗଡ଼ ଲାଗି ଚିନ୍ତିତନ, ବରଗଡ଼ ଲାଗି କାମ କରବାର ଲାଗି ଚାହୁଁଛନ୍, ଯେନ୍ ମାନେ ସଚେତନ ନାଗରିକାନ, ସମସ୍ତଙ୍କୁ ମୁଇଁ ଆହ୍ୱାନ କରୁଛେ ଆର୍ ଇ ଆନ୍ଦୋଳନରେ ସାମିଲ ହେବାର ଲାଗି, ବିଚାରଧାରା ତାଙ୍କର ବିଚାର ଦେବାର ଲାଗି, ଆଉ ତାର ସାଙ୍ଗେ ସାଙ୍ଗେ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରବାର ଲାଗି ବି ତାଙ୍କୁ ମୁଇଁ ଅନୁରୋଧ କରମି, ମୋତେ ସାହାଯ୍ୟ କରିବେ ବୋଲି।
ଯୋଉ ଭାଇମାନେ ଏଠି ବସିଛନ୍ତି, ସେ ଯୋଉ ସିଟି ମେଡିକାଲଟା ଦାବି କରୁଛନ୍ତି, ନିଶ୍ଚିତ ତାଙ୍କର ପଦକ୍ଷେପ ସ୍ୱାଗତ ଯୋଗ୍ୟ। ବିଲକୁଲ ବିଲକୁଲ, ଆମେ ସବୁବେଳେ ତାଙ୍କ ସାଙ୍ଗରେ ରହିବୁ ଆଉ ତାଙ୍କୁ ନିଶ୍ଚିତ ହିସାବରେ ସମର୍ଥନ କରିବୁ।
କାଣା ଦାବି କରିବେ ସରକାର?
ସରକାରଙ୍କୁ ଆମର ଏତିକି ଦାବି ଯେ ସିଏ କଣ କରନ୍ତୁ, ସେ ନିଅନ୍ତୁ, ଜେଲଟାକୁ ନେଇଯାଆନ୍ତୁ ସେପଟେ କିମ୍ବା ଯାହା ବି କରନ୍ତୁ, କିନ୍ତୁ ଜିଲ୍ଲା ଯୋଉଟା ପୁରୁଣା ଏବେ ଯୋଉ ମେଡିକାଲ ଥିଲା ତାକୁ ସେ ବନ୍ଦ ନ କରନ୍ତୁ। ତାଙ୍କ ପାଖେ ଯଦି ଷ୍ଟାଫ ଅଭାବ ଅଛି, ସେ କଣ ପାଇଁ ସେପଟେ ମେଡିକାଲ ଗୋଟେ ଓପନିଂ କଲେ? କରିବା କଥା ନୁହଁ। ପ୍ରଥମେ ଷ୍ଟାଫ ଆଣିଥାନ୍ତେ, ତାପରେ ଓପନିଂ କରିଥାନ୍ତେ।
ଦୁଃଖର କଥା କାଣା ହେଇପାରେ, କାଲି ଯେତେବେଳେ ଯାଇକରି ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ ଯୋଗାଯୋଗ କଲୁ, ଦାବିପତ୍ର ଦେଲୁ, ସେନୁ ସେମାନେ ନିରୁତ୍ତର ରହୁଛନ୍ ଏବଂ ପରବର୍ତ୍ତୀ ପଦକ୍ଷେପ କାଣା ହେବା ପ୍ରଶାସନର ପାଖେ ଉତ୍ତର ନାଇଁନ। ଏନୁ ଯଦି ଚିଫ ସେକ୍ରେଟାରୀ ନିରବାନ, ଏନୁ ଯଦି ଜିଲ୍ଲାପାଳ ନିରବାନ, ଏନୁ ଯଦି ଅତିରିକ୍ତ ଜିଲ୍ଲାପାଳ ବେଲେ କେନ୍ ଛାୟାରେ ଇନୁ ପ୍ରଶାସନ ଚାଲିଛେ ଏବଂ ରାଜ୍ୟ ସରକାର ଚାଲିଛେ, ସେଟାକେ ଜନସାଧାରଣ ବୁଝବାର ସମୟ ଆସିଛେ। এই ଆନ୍ଦୋଳନ ଆହୁରି ଆଗକେ ତୀବ୍ରତର ହେବା ଏବଂ ଯାହା ବି ଏଥିରେ ପରିସ୍ଥିତି ସୃଷ୍ଟି ହେବା, ସେଥିର୍ଲାଗି ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ହେବା। ଯେତେ ଦିନ ତକ ବରଗଡ଼ ଜିଲ୍ଲାର ପୁରୁଣା ହସ୍ପିଟାଲକେ କାର୍ଯ୍ୟକ୍ଷମ ନ କରାଯିବା, ସେତେ ଦିନ ତକ ଏ ଅଞ୍ଚଳବାସୀ ସମସ୍ତଙ୍କୁ ଆମେ ନିବେଦନ କରମୁ, ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ଏ ଆନ୍ଦୋଳନରେ ସାମିଲ ହୁଅନ୍ ଏବଂ ବରଗଡ଼ବାସୀଙ୍କର ମୌଳିକ ସୁବିଧା ସୁଯୋଗ ଦେବାର ଥିରେ ସବେ ସମର୍ଥନ।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।